କ'ଣ ନାନୀ? ଏ ମେନ୍ ଜିନିଷ ରହିଯାଇଛି।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକା ହେଇଛି, କଳସ ଗୋଟେ ବସା ହେଇଛି, କାରଣ ଆଜି ଆମ ସାହିରେ ଦଣ୍ଡ ନାଚ ସମସ୍ତେ ମିଶିକି କରୁଛୁ। ସାହିରେ ସମସ୍ତେ ମିଶିକି ଚାନ୍ଦା କରିକି ଏଇଠି ଆମେ ଦଣ୍ଡ ନାଚ କରୁଛୁ। ସେଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଛି।
ଦେଖନ୍ତୁ, ଏଇଠି ସବୁ ଫୁଲ, ପୂଜା ପାଇଁ ଦୀପ, ସବୁ ଜିନିଷ ରେଡ଼ି ହେଇଗଲାଣି।
ମୁଗ, କଦଳୀ।
ହଁ ଭଗବାନ, ମିନୁର ତ ସରୁନି ଆଉ, ଖାଲି ଘଣ୍ଟା ଘଣ୍ଟା ରେଡ଼ି ହେଉଛି ଆଉ ଅଣ୍ଟା ହଲଉଛି, ପତଳା ଅଣ୍ଟା କମରିଆ ହିଲେ ହିଲେ କରିଛି। ଆଉ ହଉ, ସେ ଗୋଟେ ପିଲା ଆର ଏତେ ଷ୍ଟାଇଲ ଯେ ସେ ଫୁଲ ବି ତା ପସନ୍ଦର ଲଗେଇବ। ରାଣୀ ଆମର ଏଇଟା ଭଲ ହବ, ଏଇଟା ବଢିଆ ହବ ମା, ଲଗେଇକି ଦେଖେ କେତେ ସୁନ୍ଦର ହବ। ଓହୋ, ରାଧିକା କିଏ ଚିଲଉଛି? ଦେଖିଲୁ କେତେ କ୍ୟୁଟ୍ ଦେଖାଯାଉଛି ମାହୁଲି। ବୋଉ ବି ରେଡ଼ି ହେଇଗଲାଣି, ସମସ୍ତେ ଜଣେ ଜଣେ ରେଡ଼ି ହେଉଛନ୍ତି। ଆଉ ଆମର ଏଠି କାମ ଚାଲିଛି। କ'ଣ କରୁଛି?
ଫୁଲ ଯାକ ପାଇଁ ଯୋଉ କୁଣ୍ଡ ଫୁଲ ଯାକ
ଏଇଟା ଆମର ମାଆଙ୍କୁ ଦେବା ପାଇଁ ଶାଢ଼ୀ, ଫଳ ସବୁ ଅଣା ହେଇଛି। ବୋଉ ଏଇଠି ଦୀପ ରେଡ଼ି କରିଦେଲାଣି। ଆଉ ସବୁ ଏଇଠି ଭୋଗ ଚାଲିଛି। ଅଲିଆ ନାନୀ, ହାଏ, ଜୟ ମା କାଳୀ। ସମସ୍ତେ ରେଡ଼ି ହେଇଗଲେଣି ପୂଜା ପାଇଁ। ଖାଲି ମାଙ୍କର ଅପେକ୍ଷା, ମା ଆସିଲେ ପୂଜା ହବ। ରେଡ଼ି ରେଡ଼ି, ସମସ୍ତେ ରେଡ଼ି। ବାପରେ, ଅଲିଆ ନାନା ବେଶୀ ଏନର୍ଜି ଅଛି ରେ ଭାଇ।
ଆମେ ରେଡି ହେଇଗଲୁ ପୂଜା ପାଇଁ।
ତାପରେ ଆଉ ଅଳତା ଫଳତା ସବୁ ବାହାର କରୁଛ ନା ଲିନୁ? ଅଳତା ସବୁ ବାହାର କରୁଛ ନା? ରଖିଦେଇଥ ରେଡ଼ି କରିକି। ଆସୁ ଆସୁ ସବୁ କରିଦବ। ସବୁ ପ୍ରସାଦ ନଉଛନ୍ତି ଏବେ। କୁକୁର ଦେଇଦିଅ, ବାହାର ଦେଇଦିଅ, କାହିଁ ଘରୁ ଆଣିବ। ଏଇଠି ଦେଖନ୍ତୁ, ସାହିର ଭାଇମାନେ, ପିଲାମାନେ ସବୁ ମିଶିକି ଗ୍ରୁପ୍ ହେଇକି ସବୁ ଚାନ୍ଦା ଆଦାୟ କରନ୍ତି ପ୍ରତି ଘର। ତାପରେ ସମସ୍ତେ ମିଶିକି ଏଇଠି ଆମେମାନେ ମାଆଙ୍କର ଦଣ୍ଡ ନାଚ କରୁ। ଏଠି ଦେଖନ୍ତୁ, ମାଆଙ୍କର ଫଟୋଟା କେତେ ସୁନ୍ଦର ହେଇଛି। ଯେଉଁଦିନ ସେ ଫଟୋଟା ଲଗେଇଲେ, ସେଦିନ ହିଁ ମୋତେ ଏତେ ବଢ଼ିଆ ଲାଗିଥିଲା ଫଟୋଟା। ଆଉ ଏଇଠି ସବୁ ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି, ଖାଲି ମାଆଙ୍କର ଅପେକ୍ଷା ସମସ୍ତେ କରିଛନ୍ତି, କେତେବେଳେ ମା ଆସିବେ, ଆସିଲେ ପୂଜାଟା ହେବ। ଏଇଠି ଦେଖନ୍ତୁ, ବଚ୍ଚା ପାର୍ଟି ମାଇକ୍ ଧରିକି କେମିତି ହେଉଛନ୍ତି।
My name is Tabaji Bela. I am from Melgiri. Kundal Kunjul के हाथ बल
ଲିଭେଇଗଲା ରେ ପିଲାଟା।
ମା ଆସିଗଲେ ତ ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ, ମାଆଙ୍କୁ ଆଣିବା ପାଇଁ ସମସ୍ତେ ଆମେମାନେ ଗଲୁ।
ଶୁଣ, ତମେ ଏଇଟା ଧରି ଆସ। ଗାଡ଼ି ରଖିଦ।
ତମେ ଆସ, ରାସ୍ତାରେ ଗାଡ଼ି ଧରି ସେଇଟା ଆସ। ବାବା ଚକୁଡ଼େ ନା, ବାପା ପାଖକୁ ପଳା। ଚାଲ ଚାଲ। ହେଲାନି ସେଇଟା? ହଁ, ହେଲା।
ହ୍ୟାଲୋ।
ପିଲା କୁଆଡ଼େ ଗଲା?
କଣ ଭାଇନା, କଣ ହେଲା କହୁନ? କଣଟା କଣଟା? କୁମ୍ଭ ରହିବ।
ହେଇନି କି?
ଲଗେଇବାଠୁ ଧୋଇବାଠୁ ଅଧିକ ଏକ ନମ୍ବର ମାଙ୍କର ଆଶୀର୍ବାଦ ପ୍ରାପ୍ତ ଆଇବ ତମ ଗୋଟେ କୋଳକୁ, ଟେନସନ୍ ହୁଅନି, ହେଲା? କଣ ହେଲା? କହିଛି ହେଲେ କହିବ କହିବେ।
ପୂଜା ସରିଗଲା, ସକାଳର ପୂଜାଟା। ଏବେ ଆମ ଘର ପାଖରେ ଗୋଟେ କାଳୁଆ ମନ୍ଦିର ଅଛି, ମା ସେଇଠି ରହିବେ।
ପୂଜା ସରିଗଲା, ପ୍ରସାଦ ନେଇକି ଆସିଗଲା। ଯାର ସାରା ପ୍ରସାଦ ନେଇକି ଯାଅ ସବୁ।
ଆଉ ସମସ୍ତେ ଅଳତା ଲଗାଉଥିଲେ, ତ ଲିନୁ କହିଲେ ଅଳତା ଲଗା ଶୁଭ। ମୁଁ କହିଲି ନାଇଁ ଥାଉ କହିକି ସିଏ ଗୋଟେ ପାଦରେ ଖାଲି ଗୋଲ ଟୋପା କରିଦେଇଥିଲା। କିନ୍ତୁ ତାପରେ ମୋତେ ପୁରା ଲଗାଇବାକୁ ପଡ଼ିଲା, କାରଣ ସମସ୍ତେ କହିଲେ ଅଳତା ଲଗା, ଅଳତା ଲଗାଇଲେ ଭଲ। ତ ଲିଟିଲ୍ ମାଉ ଏଇଠି ଅଳତା ଲଗାଉଛି, ସିଏ ଲଗାଇଲା ପରେ ମୁଁ ବି ପୁରା ଅଳତା ଲଗାଇଲି।
ଆମ ଉପାସ ନାହିଁ।
ପାଣ୍ଡିଆନ ଇଆଡ଼ା। ତୁ ଯୋଉ ପ୍ରକାର ଆର୍ଗୁମେଣ୍ଟ କରୁଛୁ, ସେଟା ଭିଡ଼ିଓ ବନଉଛୁ।
ଆଚ୍ଛା, ମୁଁ କଣ ଇଏ କଞ୍ଚା ମରିଚ, ଲେମ୍ବୁ ସବୁ ଆଣିବି।
ଆଉ ଗୋଟେ କୁଣା ତା ପାଇଁ।
ହଁ।
ଅଳତା ଲଗାଇଲା ପରେ ପୁଣି ଆମେ ମନ୍ଦିର ଗଲୁ, ଯେଉଁଠି ମା ଥିଲେ, କାଳୁଆ ମନ୍ଦିର। କାରଣ ସେତେବେଳେ ବରଣ କରି ଆଣିବାର ଥିଲା। ସେଇଠି ସେ ଭାଉଜ ବସିଛନ୍ତି, ସିଏ ଗଲେ ତ ତାଙ୍କ ସହିତ ଆମେମାନେ ବି ଗଲୁ। ଆଉ ସେଇଠି ଯାହା ବି ରୋଷେଇ ହେଇଥିଲା, ସେଇଟାରେ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ ଆପଣମାନେ, ଆମର କ'ଣ କ'ଣ ସବୁ ରୋଷେଇ ହେଇଥିଲା ସେଦିନ ଖରାବେଳେ ଖାଇବା ପାଇଁ।
ଆମର ତାପରେ ଏଠି ଭାତ।
ଏଇଟା ଗରମ ପାଣି।
ଇଏ ଗରମ ପାଣି।
ଏଇଟା ଘାଣ୍ଟ, ସେଇଟା ଭଜା।
ସେଇଟା ଭଜା, ଏଇଟା
ଏଇଟା
ନା ଘାଣ୍ଟ?
ଏଇଟା ଘାଣ୍ଟ, ସେଇଟା ଭଜା।
ସେଇଟା ଭଜା, ଏଇଟା ନା ଘାଣ୍ଟ? କହିଦେ ଭାଇ।
ଏଇଟା ରାଇସ୍ଟା ଏକା।
ଏଇଟା ରାଇସ୍।
ସେଇଟା ଡାଲି।
ଏଇଟା କ'ଣ ନାନୀ?
ଏଇଟା ଡାଲି।
ଏ ମେନ୍ ଜିନିଷ ରହିଯାଇଛି ରାଇସ୍।
ପଠେଇଦେ ହ୍ୱାଟ୍ସଆପ୍।
ଏଇଠି ପ୍ରସାଦ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ସବୁ ଖାଇ ବସିଛନ୍ତି।
ଆସ କୁଡ଼ି ପଳା। ଆଉ ଏଇଠି ଅଛନ୍ତି ମା। ଏଇ ବାହାରେ ଆସ, ଆସ।
ଖରାବେଳେ ଯେଉଁ ଦଣ୍ଡ ନାଚ ହେବ, ସେଥିପାଇଁ ମା ଏବେ ଯିବେ।
ଲେଟ୍ କଲେ ଲେଟ୍ ଆସୁଛୁ।
ପୁଣି ବଡ଼ ଜରି ରଖା ଅଛି, ବଡ଼ ବଡ଼ ଅଛି।
ଆଣି
ନାଚ ଷ୍ଟାର୍ଟ ହେଇଗଲାଣି ମାଙ୍କର।
ଖାଇ ବସିଛନ୍ତି। ଏ ଟିକେ ଜୁମ୍ କରୁଛି ରୁହ। ବଢ଼ିଆ ଖାଉଛ ଆମ୍ବୁଲ। ଆଉ ଆମମାନେ ବି ଖାଇବାକୁ ଆସିଗଲୁ ଖରାବେଳ ଖାଇବାଟା। ଆଉ ଖାଇବାରେ ହେଇଥିଲା ଭାତ, ଡାଲି, ଘାଣ୍ଟ, ଭଜା, ଆମ୍ବୁଲ ରାଇ, କ୍ଷୀରି। ଆଉ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ସମସ୍ତେ ଖାଇ ବସିଛନ୍ତି, ଆମେ ବି ଏବେ ଖାଇବୁ। ଓହ୍ଲେଇ ଚାଉଳ ଉପରେ ଚଢ଼।
ଏଟା ବଡ଼।
ସେଥିପାଇଁ ଆସିଗଲେ ସଙ୍ଗାତ।
ଦେଖ ମାଉର ଭାତ। ତୋ ନାଁ କ'ଣ ରେ ବାପା? ଆମମାନେ ଖରାବେଳେ ପ୍ରସାଦ ଖାଇକି ଆସିଗଲୁ। ଆଉ ଏଠି ଦଣ୍ଡ ନାଚ ଷ୍ଟାର୍ଟ ହେଇଗଲାଣି। ଖରାବେଳେ ଯେଉଁ ଦଣ୍ଡ ନାଚଟା ବହୁତ ବଢ଼ିଆ ହେଇଥିଲା। ଖରାବେଳ ଦଣ୍ଡ ନାଚଟା ଦେଖିଲୁ ଆମମାନେ ସମସ୍ତେ। ଆପଣମାନେ ବି କିଛି କିଛି ଦେଖନ୍ତୁ। ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ସ ସବୁ ନେଇଯାଇଛି। ବହୁତ ମଜା ହେଇଥିଲା, ବହୁତ କମେଡ଼ି ଥିଲା ଦଣ୍ଡ ନାଚରେ। ଆଉ ବ୍ଲଗ୍ଟା ବି ଏଇ ପାର୍ଟଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆହୁରି କେତେ ବଢ଼ିଆ ବଢ଼ିଆ ମଜା ସବୁ, କମେଡ଼ି ସବୁ ହେଇଛି। ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବେ। ଓକେ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।